ହେଇଗଲା। ଏଇ ସମୟରେ ପ୍ରଭୁ ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା ଫେରିବାକୁ ବାହାରିଛନ୍ତି। ସୀତାଙ୍କ ପାଦ ତଳେ ଗୋଟେ ନାରୀଟି ଆଉ ଗୋଟେ ପଡ଼ିଗଲା। କି ନା ସୀତା ପାଦ ତଳେ ପଡେ ତ୍ରିଜଟା, ବ୍ୟର୍ଥ ହେବ କି ମୋ ସେବା ଗୋଟା,
ବ୍ୟର୍ଥ ହେବ କି ମୋ ସେବା ଗୋଟା।
ସୀତାଙ୍କ ପାଦ ତଳେ ପଡ଼ିଗଲା, ହେ ଭଗବତୀ, ମୋ ସେବା ଗୋଟା କଣ ବ୍ୟର୍ଥ ହେବ? ନା ମାନେ କଣ କହୁଛୁ ତୁ? ନା ହେ ଭଗବତୀ ସୀତେ, ଦେଖନ୍ତୁ ପ୍ରଭୁ କେମିତି ବିଭୀଷଣକୁ ଅମର ବର ଦେଲେ, ଲଙ୍କାର ରାଜା କରେଇ ଦେଲେ। ଉପକାର କଣ ଟିକେ କରିଥିଲେ ବୋଲି ଏତିକି ପ୍ରଭୁ ତାଙ୍କର ଉପକାର କରିଦେଲେ। ଆଉ ମତେ କି ଟିକେ ବର ଫର ଦେଇକି ଯାଉନାହାନ୍ତି, ପ୍ରଭୁଙ୍କୁ ଟିକେ କୁହନ୍ତୁ। ଭଗବାନ ପଚାରିଲେ, କହିଲେ ହେ ଭଗବତୀ ସୀତେ, ଇଏ ତମ ପାଦ ତଳେ ପଡିଛି, ଇଏ ନାରୀଟି କିଏ, ଇଏ କଣ କହୁଛି? ଏଇ ସମୟରେ ଭଗବତୀ ସୀତା କହିଲେ, ହେ ରଘୁନନ୍ଦନ, ବିଭୀଷଣର ସେ ଅଟେ ଦୁହିତା,
ବିଭୀଷଣର ସେ ଅଟେ ଦୁହିତା,
ମୋର ଉପକାରୀ ନାମ ତ୍ରିଜଟା,
ମୋର ଉପକାରୀ ନାମ ତ୍ରିଜଟା।
ଯାହାକୁ ଆପଣ ଅମର ବର ଦେଲେ, ଲଙ୍କାର ରାଜା କରିଦେଲେ, ପରା ଚାରି ଝିଅ ହେଉଛି ଏ ତ୍ରିଜଟା। ତା ବାପାକୁ ଅମର ବର ଦେଲେ, ଲଙ୍କାର ରାଜା କଲେ, ସେ କହୁଛି ତା ପାଇଁ ଟିକେ ବର ଫର ଦିଅନ୍ତୁ। ନା କାହିଁକି? ନା ସିଏ ପୁରା ମୋର ଉପକାର କରୁଛି। ନା କଣ ଉପକାର କରୁଛି? ନା ତା ଯୋଗୁ ଆପଣ ମତେ ପାଇଲେ, ଭାରି ଉପକାରୀ ସେ ମୋର, ନହେଲେ ମତେ ଆପଣ ଜୀବିତ ଅବସ୍ଥାରେ ପାଇନଥାନ୍ତେ। ମତେ ସବୁବେଳେ ଧୈର୍ଯ୍ୟ ଆଶ୍ୱାସନା ସେ ଦେଇ ଚାଲିଥାଏ। ଆସିବେ ପ୍ରଭୁ, ତତେ ଉଦ୍ଧାର କରିବେ ମାଲୋ, ତୁ ଦୁଃଖ କରନି, ତା ପାଇଁ ମୋ ଜୀବନ ରହିଛି, ତେଣୁ ତାକୁ କିଛି ବର ଫର ଦିଅନ୍ତୁ ବୋଲି ସେ ଚାହୁଁଛି। ଆଉ ନା ହଉ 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 ହେଲା। ଆରେ ତ୍ରିଜଟା, ମୋ ସ୍ତ୍ରୀର କେତେ ଦିନ ତ ସେବା କରିଛୁ ଏ ସ୍ୱର୍ଣ୍ଣମୟୀ ଲଙ୍କାର ଅଶୋକ ବନ, ଟିକେ କହିଲୁ। ତ୍ରିଜଟା କଣ କହିଲା? କହିଲା ହେ ରଘୁନନ୍ଦନ, 13 ମାସ ମୁଇଁ ସେବା କରିଲି,
13 ମାସ ମୁଇଁ ସେବା କରିଲି,
ସେବାର ଫଳ ମୁଁ ଏବେ ମାଗିଲି,
ସେବାର ଫଳ ମୁଁ ଏବେ ମାଗିଲି।
କହିଲେ ଦିନେ ନୁହେଁ 2 ଦିନ ନୁହେଁ, ହେଇଥିଲେ ଛାଡ଼ି ଦେଇଥାନ୍ତି, 13 ମାସ ସେବା କରିଛି, ଏ ସେବା ଗୋଟା କଣ ମନ ବ୍ୟର୍ଥ ହେବ? ଭଗବାନ କହିଲେ ହଉ ଯା, ଯଦି 13 ମାସ ସେବା କରୁଛୁ ମୋ ସ୍ତ୍ରୀର, କଳିଯୁଗରେ ତୋର 13 ପୁରୁଷ ହସ୍ତିନା ସିଂହାସନ ବସି ଦେଶ ଶାସନ କରିବେ, ଯା। ତ୍ରିଜଟା ବର ପାଇଥିଲା, କଳିଯୁଗରେ ଶାସନ କରିବ 13 ପୁରୁଷ ବସି। ତେଣୁ ସେଇ ତ୍ରେତୟା ଯୁଗର ତ୍ରିଜଟା କଳିଯୁଗରେ କିଏ? କିଏ? ମହାପୁରୁଷ ହାଡ଼ିଦାସ ଲେଖିଲେ, ବ୍ରାହ୍ମଣର ସୁତା ଯବନ ବନିତା, ସାଧ ବର ବୋହୂ ହୋଇ,
ବହୁଳାଲ ସାଧ ବର ବୋହୂ ହୋଇ,
କଳି ଶେଷ ବେଳେ କାଳ କଟାଇବ, ଶୁଣ ରାମଦାସ ତୋଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହାଡ଼ିଦାସ ମହାପୁରୁଷ ଲେଖିଲେ, ବ୍ରାହ୍ମଣର ସୁତା ଯବନ ବନିତା, ସାଧ ବର ବୋହୂ ହୋଇ, କଳି ଶେଷ କାଳେ କାଳ କଟାଇବ, ଶୁଣ ରାମଦାସ ତୁଇ। ଏଇ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଗୁପତ ଗହନ ଗୀତାରେ ଲେଖିଲେ। କଣ କହିଲେ? ବ୍ରାହ୍ମଣର ସୁତା ଶ୍ଵେତ ଯବନ ବନିତା
ବାବୁ ଯବନ ବନିତା,
ବର ହୋଇ ହେବ ଜଗଜିତା
ବାବୁ ହେବ ଜଗଜିତା।
ହେଲେ ବ୍ରାହ୍ମଣର ସୁତା ସତ ଯବନ ବନିତା। ବ୍ରାହ୍ମଣ ହେଲେ କି? ଜବାହରଲାଲ ନେହେରୁ ହେଲେ ବ୍ରାହ୍ମଣ। ତାଙ୍କର ସୁତା କଲେ ଝିଅ ହେଲା କି? ଇନ୍ଦିରା ଗାନ୍ଧୀ। ତେଣୁ ତ୍ରେତୟା ଯୁଗର ତ୍ରିଜଟା କଳି ଯୁଗରେ ହେଲା ଇନ୍ଦିରା ଗାନ୍ଧୀ। ଯବନ ବନିତା, ବନିତା କଲେ ସ୍ତ୍ରୀ, ସେ ମୁସଲମାନ ସ୍ତ୍ରୀ କଣ ହେଇଥିବା ଦରକାର, ତାହେଲେ ଯାଇକି ସେ ତ୍ରିଜଟା ହେବ। ଇନ୍ଦିରା ଗାନ୍ଧୀ ବାହା ହେଲେ କାହାକୁ? ଫିରୋଜ ଖାଁକୁ। ମୁସଲମାନ ସ୍ତ୍ରୀ ହେଇଗଲେ। ଆଉ ଲୋକମାନେ ଭାରି ପ୍ରଶଂସା କରିଦେବେ ସେ ସମୟରେ, ନା ଲୋକମାନେ ନିନ୍ଦା କଲେ, ହେ ପ୍ରଧାନମନ୍ତ୍ରୀ ଝିଅ ପୁଣି ବ୍ରାହ୍ମଣ ଝିଅ ହେଇକି ମୁସଲମାନଙ୍କୁ ବାହା ହେଲା। ମହାତ୍ମା ଗାନ୍ଧୀ ଦେଖିଲେ ଭାରି ଅଡୁଆ ପରିସ୍ଥିତି ଘଟିବାକୁ ବସିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ପ୍ରଧାନମନ୍ତ୍ରୀ ହେବା କଥା, ମୁଁ ଜବାହରଲାଲ ନେହେରୁ କରିଦେଲି, ଏପଟେ ଏମିତି ପରିସ୍ଥିତି କରିବା କଣ? ସେଇ ସମୟର ପରିସ୍ଥିତିକୁ ସମ୍ଭାଳିବାକୁ ଯାଇ, ସମସ୍ତଙ୍କ ମୁହଁ ବନ୍ଦ କରିବାକୁ ଯାଇ ମହାତ୍ମା ଗାନ୍ଧୀ କଣ କଲେ ନା ଫିରୋଜ ଖାଁକୁ ପୁଅ କରି ନେଇଗଲେ। ଯଦି ଫିରୋଜ ଖାଁକୁ ମହାତ୍ମା ଗାନ୍ଧୀ ପୁଅ କରି ନେଇଗଲେ, ଇନ୍ଦିରା ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କର ସମ୍ପର୍କରେ କଣ ହେଇଯିବ? ବୋହୂ ନୁହେଁ। ତେଣୁ ମହାତ୍ମା ଗାନ୍ଧୀ ଜାତିରେ କଣ ନା ସାଧବ ବଣିଆ। ମହାତ୍ମା ଗାନ୍ଧୀ ଜାତିରେ ହେଲେ ସାଧବ ବଣିଆ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ତିନି କୂଳକୁ ସେ ଯେଣୁ ରଖିବତି ଜାଣ ବାବୁ,
ରଖିବତି ଜାଣ,
ନାମ ତାହାର ସାର୍ଥକ ପ୍ରମାଣ
ବାବୁ।
କୂଳକୁ ସେ ଯେଣୁ ରଖିବଟି ଜାଣ, ତ୍ରିଜଟା ନାମ ତାହାର ସାର୍ଥକ ପ୍ରମାଣ। ତ୍ରେତୟା ଯୁଗର ତ୍ରିଜଟା, କଳି ଯୁଗରେ କିଏ ନା ଇନ୍ଦିରା ଗାନ୍ଧୀ। ବୁଝିଲେ, ମାଳିକାରେ ଲେଖା ଅଛି, ଆମେ କହୁନୁ। ତେଣୁ ସେଇଥିପାଇଁ ଆଇରେ ହେଲା କଣ? ଆଇରେ ହେଲା କଣ? ENGLI। ଆଇରେ କଣ ନା ତ୍ରିଜଟା ବଂଶଧର ହୋଇଥିବ,
ତ୍ରିଜଟା ବଂଶଧର ହୋଇଥିବ।
ତିନୋଟି ଜାତିରେ ଜ୍ଞାନ ସମ୍ଭବ,
ତିନୋଟି ଜାତିରେ ଜ୍ଞାନ ସମ୍ଭବ।
ବିଧବା ହୋଇଥିବ ସେ ନାରୀ,
ବିଧବା ହୋଇଥିବ ସେ ନାରୀ।
ଆବର ହୋଇବ ଭାରତେଶ୍ୱରୀ,
ଆବର ହୋଇବ ଭାରତେଶ୍ୱରୀ।
ତେଣୁ ସେଇ ଆଇରେ ହେଲା କି ଇନ୍ଦିରା ଗାନ୍ଧୀ। ତେଣୁ ENGLI ଗଲା। ଆଇ ପରେ କଣ? ଏସ୍। ଏସ୍ ରେ କଣ? ସେଭେନ। ଏସ୍ ହେଲା ସେଭେନ କହିଲେ ସାତ, ସେଭେନ ୱିଡୋ। ୱିଡୋ ମାନେ କଣ? ବିଧବା। ସାତ ବିଧବା। ଆଉ ଦିଟା ଅକ୍ଷର ଅଛି ନା, ଏସ୍ ଏସ୍ ଦିଟା ଅକ୍ଷର ଅଛି ନା, ଏଇ ଅମଳରେ ସତ୍ୟ ହୋଇବ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ, ସତ୍ୟ କେବେ ଆସିବ, ସତ୍ୟ ଯୁଗ ଆସିଲା ବୋଲି କେବେ ଜାଣିବା ସଂକେତରୁ? ଏ ଭୁଲ ବୁଝିବେନି। କଣ କହିଲେ? କହିଲେ ସାତ ରାଣ୍ଡ ଯେବେ ହୋଇବେ ମେଳ,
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 କାଳେ ଶେଷ ହେବ କଳି କାଳ,
କାଳେ ଶେଷ ହେବ କଳି କାଳ।
ତହିଁ ଅମଳରେ ସତ୍ୟ ହୋଇବ,
ତହିଁ ଅମଳରେ ସତ୍ୟ ହୋଇବ।
ଅଚ୍ୟୁତି ବଚନ ମିଥ୍ୟା ନହିବ,
ଅଚ୍ୟୁତି ବଚନ ମିଥ୍ୟା ନହିବ।
ବୋଲେ ସାତ ରାଣ୍ଡ ଯେବେ ହୋଇବେ ମେଳ, ସେ କାଳେ ଶେଷ ହେବ କଳି କାଳ। ମାନେ କି ଭୁଲ ବୁଝିବେନି, ମାଳିକା ମହାପୁରୁଷ ଲେଖିଛନ୍ତି ସାତ ବିଧବା ଯେତେବେଳେ ଏକାଠି ହେବେ, କୋଉଠି ଏକାଠି ହେବେ, କେତେବେଳେ ଏକାଠି ହେବେ ନା ଭାରତର ଶାସନ କ୍ଷମତାରେ, ଆମ ଭାରତର ଶାସନ କ୍ଷମତାରେ ଯେତେବେଳେ ସାତ ବିଧବା ଆସିବେ, ଅର୍ଥ ରାଜନୀତି କ୍ଷେତ୍ରରେ 2024 ମସିହାରେ ଇଲେକ୍ସନ ଅଛି ନାଇଁ ନା, 2024ରେ ଇଲେକ୍ସନ ହେବ। ତେଣୁ ରାଜନୀତି କ୍ଷେତ୍ରରେ ଆଗକୁ ଯେତେବେଳେ ଏ ଭାରତ ବର୍ଷ ସାତ ବିଧବାଙ୍କ ଦ୍ୱାରା ଶାସିତ ହେବ, ଅର୍ଥାତ୍ ଭାରତର ବିଭିନ୍ନ ରାଜ୍ୟରେ ସାତ ବିଧବା ମୁଖ୍ୟ ଭାବରେ ଯେତେବେଳେ ରହିବେ, ସେତେବେଳେ ଜାଣିବେ ସହି ଅମଳରେ ସତ୍ୟ ହୋଇବ,
ସହି ଅମଳରେ ସତ୍ୟ ହୋଇବ,
ସହି ଅମଳରେ ସତ୍ୟ ହୋଇବ,
ସହି ଅମଳରେ ସତ୍ୟ ହୋଇବ।
ଅଚ୍ୟୁତି ବଚନ ଆନ ନହିବ,
ଅଚ୍ୟୁତି ବଚନ ଆନ ନହିବ।
ରାଜନୀତି ସ୍ତର ହେବ ଅସ୍ଥିର,
ରାଜନୀତି ସ୍ତର ହେବ ଅସ୍ଥିର।
ନେତାମାନେ ସବୁ ନହିବେ ସ୍ଥିର,
ନେତାମାନେ ସବୁ ନହିବେ ସ୍ଥିର।
ଭୁଲ ବୁଝନ୍ତୁନି, ସେତେବେଳେ ରାଜନୀତି ସ୍ତର ଅସ୍ଥିର ହେଇଯିବ। ଆଗକୁ ଇଲେକ୍ସନ ଅଛି, ଆପଣ ଦେଖିବେ ବର୍ତ୍ତମାନ ସଂକେତ ଦେଖନ୍ତୁ, ଆଗକୁ ଅସ୍ଥିର ସବୁ ହବ ରାଜନୀତି ସ୍ତର। ବୁଝିଲେ କି ଭୁଲ ବୁଝିବେନି, ମାଳିକା ଆମେ ଆଲୋଚନା କରୁଛେ। ରାଜନୀତି ସ୍ତର ହେବ ଅସ୍ଥିର, ନେତାମାନେ ସବୁ ନହିବେ ସ୍ଥିର। ଗୋଟିଏ ଦଳରେ ସ୍ଥିର ହେଇକି କୋଉ ନେତା ରହିବେ ନାହିଁ। ୟା ମାନେ ଆଉ ଫାଙ୍କ ଫାଙ୍କ ସବୁ ଦଳ, ଫାଙ୍କ ଫାଙ୍କ ହେବ ସବୁ ଦଳରେ,
ଫାଙ୍କ ଫାଙ୍କ ହେବ ସବୁ ଦଳରେ।
ଏଡ଼ାଣ କରନ୍ତୁ ଚିତ୍ତ ହୃଦୟରେ,
ଏଡ଼ାଣ କରନ୍ତୁ ଚିତ୍ତ ହୃଦୟରେ।
ଗୀତାରେ ଏ କଥା ଲେଖା ହେଇଛି, ଭାଗବତ ରାମାୟଣ ଲେଖା ଅଛି ନା, ମାଳିକା ଲେଖା ହେଇଛି। ଆଗକୁ ରାଜନୀତି ସ୍ତର ଇଆ ହବ, ବୋଲେ ଫାଙ୍କ ଫାଙ୍କ ହେବ ସବୁ ଦଳରେ, ସବୁ ଦଳରେ ଫାଙ୍କ ଫାଙ୍କ ହେବ। ଦେଖିବେ ଆଗକୁ ଖାଲି 24 ଇଲେକ୍ସନଟା ହଉ। ଆଉ ସେତେବେଳେ ବେଆଇନ ଯେତେ ହେବ ଆଇନ,
ବେଆଇନ ଯେତେ ହେବ ଆଇନ,
ବେଅକଲି ସାଧୁ କହିବେ ଜ୍ଞାନୀ, ବେଅକଲି ସାଧୁ ହୋଇବେ ଜ୍ଞାନୀ। କହିଲେ ବେଆଇନ ଯେତେ ହେବ ଆଇନ, ବେଅକଲି ସାଧୁ ହୋଇବେ ଜ୍ଞାନୀ। ହଉଛି ଆଜି ଅଚ୍ୟୁତାନନ୍ଦ ଏଇ କଥାକୁ ମାଳିକାର ନାମ ଶିବକଳ୍ପରେ ଲେଖିଲେ, ଘୋର କଳି କାଳ ଥୟ ରହିବ, ଜ୍ଞାନୀ ହେବେ ବାଟ
ଜ୍ଞାନୀ ହେବେ ବାଟବଣା।
ହରି ନାମ ଯେଉଁ ଅମି ଅମୃତ କାହାକୁ ନଥିବ ଜଣା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏଇ କଥା ମହାପୁରୁଷ ମାଳିକାରେ ଲେଖିଛନ୍ତି, ଘୋର କଳିକାଳ ଥୟ ନ ରହିବ, ଜ୍ଞାନୀ ହେବେ ବାଟବଣା। ଆଜି ଜ୍ଞାନୀ ମାନେ ବାଟବଣା ନା ଆଉ ଦିନ ମଜୁରିଆ ବାଟବଣା ନା? ନା ଆଜି ରିକ୍ସା ବାଲା ବାଟବଣା ନା ଗୁପଚୁପ ଯିଏ ବିକୁଛି ସିଏ ବାଟବଣା ନା?
ସେ ଯଦି ବାଟବଣା ହେଇଥାନ୍ତା, ତା ଘରୁ 300 କେତେ କୋଟି ବାହାରିଥାନ୍ତା, ରିକ୍ସା ବାଲା ଘରୁ, ନହେଲେ ଗୁପଚୁପ ଘରୁ ବାଲା ଘରୁ ନୁହେଁ। ଆଉ 300 ଏତେ କୋଟି ଟଙ୍କା, 56ଟା ପ୍ଲଟ, ଏସବୁ କାହା ଘରୁ ବାହାରୁଛି? ଜ୍ଞାନୀ ମାନଙ୍କ ଘରୁ କାହା ନୁହେଁ। ପାଠଶାଠ ପଢି ଭଲ ଉଚ୍ଚ ଶିକ୍ଷିତ ଯେଉଁମାନେ। ରକ୍ଷକ ଭକ୍ଷକ ହେବେ ଘୋର କଳି କାଳେ ବାବୁ,
ଘୋର କଳି କାଳେ।
ପୁଣି ନାଶ ଯିବେ ପ୍ରଳୟର ଜଳେ ବାବୁ,
ପ୍ରଳୟ ଜଳେ।
ରକ୍ଷକ ଭକ୍ଷକ ହେବେ ଘୋର କଳି କାଳେ। ରକ୍ଷକ ଯିଏ, ସେଇମାନେ ଭକ୍ଷକ କଳିଯୁଗରେ ହେବେ ନୁହେଁ। ଆଜି ହଉଛି କୋଉ ରିକ୍ସା ବାଲା ଦେଶକୁ ଲୁଟ କରୁନି, କୋଉ ଦିନ ମଜୁରୀ ଆଜି ଦେଶକୁ ଲୁଟ କରୁନି, କୋଉ ଦିନ ଦେଖନ୍ତୁ ଦିନ ଚାଷୀଟିଏ, ମଳି ମୁଣ୍ଡିଆ ଚାଷୀଟିଏ, ସିଏ ଆଜି ମଧ୍ୟ ଦୁର୍ନୀତି କରୁନାହିଁ। କରୁଛି କି? ଆପଣ ଦେଖନ୍ତୁ, ପ୍ରତିଦିନ ପେପରରେ ହେଉ, ଟିଭିରେ ହେଉ, ୟୁଟ୍ୟୁବରେ ହେଉ, ଭାଇରାଲ ହଉଛି, ଏ ଟଙ୍କା ଦୁର୍ନୀତି କରି ଖାଇକରି ଏ ଆରେଷ୍ଟ ହେଇକି ଜେଲ ଯାଇଛି, ଭିଜିଲାନ୍ସ ରେଡ୍ କରୁଛି, ଏଇ ଆରେଷ୍ଟ ହେଇକି ଜେଲ। ଅଚ୍ୟୁତାନନ୍ଦ ଏଇ କଥା ପରା ମାଳିକା ଲେଖିଥିଲେ, ଉଭା ଧନ ମାନ ରାଜା ହରି ନେବେ, ଗୋଟା ହରିବେ ବାସନ୍ତୀ,
ଗଉଡ଼ଲ ଗୋଟା ହରିବେ ବାସୁ,